କରୋନାଠୁ 20 ଗୁଣ ଅଧିକ ଘାତକ ହେଣ୍ଟା ଭାଇରସ, ଚିନ୍ତାରେ ପଡ଼ିଲାଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ଏବେ କରୋନା କବଳରୁ ମୁକ୍ତି ପାଉଥିବା ବେଳେ ଏକ ନୂଆ ଭାଇରସ ପୁଣି ଚିନ୍ତା ବଢ଼ାଇଛି। ଦକ୍ଷିଣ ଆଟଲାଣ୍ଟିକରେ କ୍ରୁଜ୍ ସିପ୍ରେ ହେଣ୍ଟା ଭାଇରସ ବ୍ୟାପିବା ଏବଂ ଏହା ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ବିଶେଷଜ୍ଞ ଚିନ୍ତାରେ ପଡ଼ିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଏହା ଉପରେ କଡ଼ା ନଜର ରଖିଛି। ହୁର ପୂର୍ବ ବୈଜ୍ଞାନିକ ଏବଂ ଆଇସିଏମ୍ଆର୍ର ଡାଇରେକ୍ଟର ଜେନେରାଲ କହିଛନ୍ତି ଯେ ଏହା କୌଣସି ନୂଆ ମହାମାରୀ ହେବ ନାହିଁ, କାରଣ ଏହାର ବ୍ୟାପିବା ତରିକା କରୋନାଠୁ ବି ଖୁବ୍ ଭିନ୍ନ। ହେଣ୍ଟା ଭାଇରସ ସାଧାରଣତଃ ମୂଷା ଦ୍ୱାରା ମଣିଷକୁ ବ୍ୟାପିଥାଏ, କିନ୍ତୁ ଆଣ୍ଡିସ୍ ଷ୍ଟ୍ରେନ୍ ଏହାର ଏଭଳି ଏକ ପ୍ରକାର ଯାହା ମଣିଷରୁ ମଣିଷକୁ ବ୍ୟାପିପାରେ। କ୍ରୁଜ୍ ସିପ୍ରେ 11 ଜଣ ହେଣ୍ଟା ଭାଇରସ ଦ୍ୱାରା ସଂକ୍ରମିତ ଜଣାପଡ଼ିଲେ। ତନ୍ମଧ୍ୟରୁ ତିନି ଜଣ ପ୍ରାଣ ହରାଇଛନ୍ତି। ଜାହାଜ ଏବେ ସ୍ପେନ୍ର କାନାରୀ ଦ୍ୱୀପରେ ରହିଛି। ସଂକ୍ରମିତକୁ ଅଲଗା ରଖାଯାଇଛି। ଏ ଭାଇରସର ମୃତ୍ୟୁ ହାର 20ରୁ 40%, ଯାହା ପୁରା ବିପଦପୂର୍ଣ୍ଣ। ତେବେ ସାଧାରଣତଃ ସଂକ୍ରମିତ ମୂଷାର ମଳମୂତ୍ର କିମ୍ବା ଲାଳ ସଂସ୍ପର୍ଶରେ ଆସିବା ଦ୍ୱାରା ଏହି ରୋଗ ବା ହେଣ୍ଟା ଭାଇରସ ବ୍ୟାପିଥାଏ। ତେବେ ଏଥର ଆଣ୍ଡିଜ୍ ଭାଇରସ ଷ୍ଟ୍ରେନ୍ ବିଷୟରେ ଜଣାପଡ଼ିଛି। ଦକ୍ଷିଣ ଆମେରିକାରେ ଚିହ୍ନଟ ଏହି ଷ୍ଟ୍ରେନ୍ ସୀମିତ ପରିସ୍ଥିତିରେ ମଧ୍ୟ ଜଣେ ବ୍ୟକ୍ତିଠୁ ଅନ୍ୟ ଜଣଙ୍କୁ ବ୍ୟାପିପାରେ। କ୍ରୁଜ୍ ସିପ୍ରେ ସଂକ୍ରମଣ ବ୍ୟାପିବାର ଏହା ମୁଖ୍ୟ କାରଣ ବୋଲି କୁହାଯାଏ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ହେଣ୍ଟା ଭାଇରସର ଲକ୍ଷଣ ପ୍ରାରମ୍ଭରେ ସାଧାରଣ ଫ୍ଲୁ ଭଳି ମନେ ହୁଏ, ସେଥିପାଇଁ ଏହାକୁ ଚିହ୍ନିବା ମୁସ୍କିଲ ହୋଇପଡ଼ିଛି। ତେବେ ଏଥିରେ ମାଂସପେଶୀରେ ଯନ୍ତ୍ରଣା, ଶ୍ୱାସକ୍ରିୟାରେ ସମସ୍ୟା ହୋଇଥାଏ। ଏହାର ମୃତ୍ୟୁହାର ବହୁତ ଅଧିକ ହୋଇଥିବାରୁ ଠିକ୍ ସମୟରେ ଚିକିତ୍ସା ଜରୁରୀ ହୋଇପଡ଼ିଛି। ତେବେ ହୁର ମହାନିର୍ଦ୍ଦେଶକ କହିଛନ୍ତି, ସାଧାରଣ ଲୋକଙ୍କ ପାଇଁ ଏହା ଖୁବ୍ କମ୍ ବିପଦପୂର୍ଣ୍ଣ। ଲୋକେ କୋଭିଡ ସହ ହେଣ୍ଟା ଭାଇରସର ତୁଳନା ନ କରନ୍ତୁ। ଏହି ଭୂତାଣୁ ଯୋଗୁଁ ଜନସ୍ୱାସ୍ଥ୍ୟ ଉପରେ ବିପଦ ଆଶଙ୍କା ଏବେ କମ୍ ରହିଛି। ଏନେଇ ଭୟଭୀତ ହେବା ଆବଶ୍ୟକ ନାହିଁ। ତେବେ ସଂକ୍ରମଣ ରୋକିବା ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। Bureau report, Biraja news.